ଶାରଦୀୟ ଷୋଡ଼ଶ ଦିନାତ୍ମକ ଉପଚାର ପୂଜା ପାଇଁ ଏବେ ଚଳଚଞ୍ଚଳ ବିଭିନ୍ନ ଶକ୍ତିପୀଠ। ଏହି କ୍ରମରେ ଆଜିଠାରୁ ପୀଠରେ ନବରାତ୍ର ପୂଜା ଆରମ୍ଭ ହେଉଛି। ଏଥିପାଇଁ କଟକ ଚଣ୍ଡୀ ମା ଓ ଗଡ଼ଚଣ୍ଡୀ ମାଙ୍କ ପାଖରେ ଭକ୍ତଙ୍କ ଭିଡ଼ ଲାଗିଛି। ନବରାତ୍ର ପୂଜା ସାଙ୍ଗକୁ କଟକ ଚଣ୍ଡୀଙ୍କୁ ଆଜି ଜଗଦ୍ଧାତ୍ରୀ ବେଶରେ ସଜ୍ଜିତ କରାଯାଇଛି। ଅନ୍ୟପକ୍ଷରେ ଗଡ଼ଚଣ୍ଡୀଙ୍କୁ ଆଜି ରାଜରାଜେଶ୍ୱରୀ ବେଶରେ ଭୂଷିତ କରାଯାଇଛି। ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି କଟକ ପ୍ରତିନିଧି ଜିତେନ୍ଦ୍ର ପ୍ରସାଦ। ଜିତେନ୍ଦ୍ର, ଆଜିଠୁ ନବଦିନାତ୍ମକ ପୂଜା ଆରମ୍ଭ ହେଉଛି ମାଙ୍କର ଏବଂ ବର୍ତ୍ତମାନ ଆପଣ କେଉଁ ଶକ୍ତିପୀଠରେ ଅଛନ୍ତି, ସେଠାରେ ମାଙ୍କର କିଭଳି ନୀତିକାନ୍ତି ଚାଲିଛି ସବୁ?
ଦେଖନ୍ତୁ ନମିତା, ଆଜିଠୁ ନବଦିନାତ୍ମକ ପୂଜା ଆଜି କଟକର ପ୍ରମୁଖ ଶକ୍ତିପୀଠରେ ଆରମ୍ଭ ହୋଇଛି। ଆମେ ଯଦି କହିବା, ଆମେ ଆଜି ଆସି ପହଞ୍ଚିଛୁ କଟକର ଗଡ଼ଚଣ୍ଡୀଙ୍କ ପୀଠରେ। ଆଜି ମା ରାଜରାଜେଶ୍ୱରୀ ବେଶରେ ଏଠି ଦର୍ଶନ ଦେଉଛନ୍ତି। ସକାଳୁ ଶ୍ରଦ୍ଧାଳୁଙ୍କର ଲମ୍ବା ଧାଡି ଏଠାରେ ଲାଗିଥିଲା, ଦେଖିପାରୁଥିବେ। ଯେହେତୁ ମଧ୍ୟାହ୍ନ ସମୟ ହୋଇ ଆସିଲାଣି, ତ ଭକ୍ତଙ୍କର ଗହଳି ଯାହା ସକାଳେ ରହିଥିଲା ତା ଦେହରୁ ଟିକେ କମ ରହିଛି। ସମସ୍ତେ ମାଙ୍କ ଦର୍ଶନ କରିବା ପାଇଁ ଆଜି ଆସୁଛନ୍ତି, ଗଡ଼ଚଣ୍ଡୀ ମାଙ୍କୁ ଦର୍ଶନ କରିବା ପାଇଁ। ମା ଆଜି ସୁସଜ୍ଜିତ ହୋଇଛନ୍ତି ଫୁଲରେ। ଆପଣ ଦେଖୁଥିବେ, ଯେହେତୁ କଟକ ତାରକସିର ସହର, ସେଥିପାଇଁ ମାଙ୍କୁ ରୂପାରେ ଯୋଉ ରହିଛି ମୂର୍ତ୍ତି ରହିଛି, ଯାହା ରହି ତାଙ୍କର ମୁକୁଟ ରହିଛି, ତାଙ୍କୁ ସଜା ଯାଇଛି। ଭକ୍ତଙ୍କର ଭିଡ ବି ମଧ୍ୟ ରହିଛି, ଯେହେତୁ ମା ଆଜି ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦଉଛନ୍ତି। ଆପଣ ଦେଖିପାରୁଥିବେ, ଇଏ ହଉଛି କଟକର ଚିତ୍ର। ଯେହେତୁ ସକାଳେ ଆଜି ମା ରାଜରାଜେଶ୍ୱରୀ ବେଶରେ ଏଠି ଦର୍ଶନ ଦଉଛନ୍ତି, ସେଥିପାଇଁ ଶ୍ରଦ୍ଧାଳୁଙ୍କର ଭିଡ ଏଠି ଲାଗିଛି। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି, କେଉଁଭଳି ଭାବେ ସମସ୍ତେ ଧାଡି ଯାତ୍ରାରେ ଆସି ମାଙ୍କ ଦର୍ଶନ କରିବେ। ଯେହେତୁ ମନ୍ଦିର ଭିତରେ ଦୀପ ଲଗାଯାଉଛି, ତାର ସୁରକ୍ଷାକୁ ଆଗେ ସର୍ବପ୍ରଥମ ଦେଖାଯାଉଛି। ସମସ୍ତେ କେଉଁଭଳି ଭାବରେ ଆସିବେ, ମାଙ୍କ ଦର୍ଶନ କରିବେ, କିନ୍ତୁ ସୁରୁଖୁରୁରେ ସମସ୍ତେ ମାଙ୍କ ଆଶିଷ ଲାଭ କରିବେ, ଦର୍ଶନ କରିପାରିବେ। ଏହାକୁ ଯୋଉ ମନ୍ଦିରର ଯିଏ ପୂଜକ ଅଛନ୍ତି, ମୁଁ ସିଧାସଳଖ ତାଙ୍କ ସାଙ୍ଗରେ ଯୋଡୁଛି। ଯେହେତୁ ଟିକେ ଭିତରେ ଭିଡ ରହିଛି, ଆମେ ଅନ୍ୟ ପକ୍ଷରେ ଯାଇ ପୂଜକଙ୍କୁ ଯୋଡୁଛି ମୁଁ। ଯେହେତୁ ଆଜି ରହିଛି ରାଜରାଜେଶ୍ୱରୀ ବେଶ, କଣ କଣ ନୀତିକାନ୍ତି ରହିଛି ଆମେ ସେ ବିଷୟରେ ତମାମ ଆଲୋଚନା କରିବା। ମୋ ସହିତ ମନ୍ଦିରର ପୂଜକ ଅଛନ୍ତି, ମୁଁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନଉଛି। ନନା, ଯେହେତୁ ଆଜି ମା ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦଉଛନ୍ତି, ତ କଣ ରହିଛି ଆଜିର ନୀତିକାନ୍ତି?
କାମନାଥେ କୁବାଗଂ ସମର୍ପୟାମି। ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତେ। ଜୟ ଜଗନ୍ନାଥ। କୁହନ୍ତୁ, ଆଜି ମାଙ୍କର ନବରାତ୍ର ପୂଜା ଆରମ୍ଭ ହଉଛି। ଆଉ ମା ଗଡ଼ଚଣ୍ଡୀଙ୍କର ଆଜି ବର୍ତ୍ତମାନ ଷୋଡ଼ଶୋପଚାର ପୂଜାର ମହାଆଳତୀ ଉଠୁଛି ବର୍ତ୍ତମାନ, ଏବଂ ମାଙ୍କର ଆଜି ମହା ରାଜରାଜେଶ୍ୱରୀ ବେଶ ହେଇଛି। ଆଉ ସବୁ ଭକ୍ତମାନେ ଆସିଛନ୍ତି ମାଙ୍କର ଦର୍ଶନ କରିବା ପାଇଁ। ବର୍ତ୍ତମାନ ଷୋଡ଼ଶୋପଚାର ପୂଜା ସମାପନ ପରେ ମାଙ୍କର ମଧ୍ୟାହ୍ନ ନୀତି କରାଯିବ, ନୀତି ପରେ ପହର କରାଯିବ ଏବଂ ଅପରାହ୍ନର ଭେଷ କାର୍ଯ୍ୟକ୍ରମ ଆରମ୍ଭ ହେବ ସନ୍ଧ୍ୟା ଆଳତୀ ପାଇଁ। ଆଉ ସମସ୍ତ ଭକ୍ତମାନେ ଇଚ୍ଛୁକ ସହିତ ସମସ୍ତେ ଦର୍ଶନାଭିଳାଷୀ ସମସ୍ତେ ଆସି ମାଙ୍କର ପୂଜାର୍ଚ୍ଚନା କରିବା ସହିତ ସମସ୍ତେ ଦର୍ଶନ କରୁଛନ୍ତି।
ରାତିରେ କଣ ମାଙ୍କର ନୀତିକାନ୍ତି ରହିଛି?
ରାତିରେ ସନ୍ଧ୍ୟା ଆଳତୀ ସରିଲା ପରେ ମାଙ୍କର ଆମର ଦିନକୁ ଦୁଇଥର ଷୋଡ଼ଶୋପଚାର ପୂଜା କରାଯାଉଛି। ବର୍ତ୍ତମାନ ସକାଳେ ଥରେ ଏବଂ ସନ୍ଧ୍ୟା ବେଳେ ଥରେ। ମାଙ୍କର ସନ୍ଧ୍ୟା ଆଳତୀ ସରିବ, ତାପରେ ଷୋଡ଼ଶୋପଚାର ପୂଜା କରାଯିବ, ଚଣ୍ଡୀପାଠ କରାଯିବ, ଯଜ୍ଞ ମଣ୍ଡପରେ ସମ୍ପୂର୍ଣ୍ଣ ଚଣ୍ଡୀରେ ଆହୁତି କରାଯିବ, ଚଣ୍ଡୀଙ୍କର ଆଳତୀ କରାଯିବ, ପୁଣି ମାଙ୍କର ବଡ ସିଂହାର ବେଶ ସହିତ ମାଙ୍କର ପହଡ଼ କରାଯିବ।
ଯାହା ଶୁଣୁଥିଲେ ନନା, ଯାହା ତାଙ୍କ ପ୍ରତିକ୍ରିୟା ଦଉଥିଲେ, ମାଙ୍କର ଯୋଉ ଚଣ୍ଡୀ ବେଶ ରହିଛି, ବେଶ କରାଯିବ ତାଙ୍କୁ, ରାତିରେ ପୁଣି ଆଳତି ରହିଛି। ଜଣେ ଶ୍ରଦ୍ଧାଳୁ ଅଛନ୍ତି, ମା ଅଛନ୍ତି, ମୁଁ ସିଧାସଳଖ ତାଙ୍କ ସାଙ୍ଗରେ ଯୋଡୁଛି। ମା ଆଜି ଆସିଛନ୍ତି ଦର୍ଶନ କରିବା ପାଇଁ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ମାଙ୍କ ଉପରେ ପୂର୍ଣ୍ଣ ଭରସା ଅଛି। ମାଙ୍କର ଆଶୀର୍ବାଦ ସବୁବେଳେ ପରିବାର ଉପରେ ରହୁ, ଏତିକି ମୋର କାମନା।
ଯାହା ଶୁଣୁଥିଲେ, ଯେହେତୁ ଆଜି ଆସିଛନ୍ତି ସମସ୍ତେ ଶ୍ରଦ୍ଧାଳୁ ମାଙ୍କର ଦର୍ଶନ କରିବା ପାଇଁ, ଭିଡ ରହିଛି। ଯେହେତୁ ଭିଡକୁ କେଉଁଭଳି ଭାବେ ନିୟନ୍ତ୍ରଣ କରାଯାଇ ପାରିବ, ସେଥିପାଇଁ ବ୍ୟାପକ ପୋଲିସର ବ୍ୟବସ୍ଥା ମଧ୍ୟ ଏଠାରେ କରାଯାଇଛି। ଯେହେତୁ କଟକର ପ୍ରମୁଖ ଶକ୍ତିପୀଠ, ଯୋଉ କଥା କହିବା, ଆପଣଙ୍କର ଚଣ୍ଡୀ ମନ୍ଦିର କଥା କୁହନ୍ତୁ କିମ୍ବା ଗଡ଼ଚଣ୍ଡୀ ମନ୍ଦିର କଥା କୁହନ୍ତୁ, ବିଭିନ୍ନ ଶକ୍ତିପୀଠରେ ଆଜି ମା ଷୋଡ଼ଶ ଉପଚାର ପୂଜା ଚାଲିଛି। ଏବଂ ମାଙ୍କର ଯୋଉ ନବରାତ୍ରି ପୂଜା କଥା କହିବା, ନବରାତ୍ରି ପୂଜା ଚାଲିଛି। ଏଇ ଜାଗାରେ ମାଙ୍କର ଘଟ ପ୍ରତିଷ୍ଠା ହୋମ ଚାଲିଛି, ଆପଣ ଦେଖିପାରୁଥିବେ। ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବା ପାଇଁ। ମାଙ୍କର ଏଇ ସ୍ଥାନରେ ଯୋଉ ମଣ୍ଡପ ରହିଛି, ଏଠାରେ ଘଟ ପ୍ରତିଷ୍ଠା କରାଯାଇଛି। ଏଇଠି ମାଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି। ଭକ୍ତମାନେ ଆସୁଛନ୍ତି, ମାଙ୍କ ଦର୍ଶନ କରିବା ସହିତ ହୋମରେ ତାଙ୍କର ଘିଅ ଅର୍ପଣ କରୁଛନ୍ତି, ନଡ଼ିଆ ଅର୍ପଣ କରୁଛନ୍ତି ଏବଂ ଆଶିଷ ଭିକ୍ଷା କରୁଛନ୍ତି। ଆଉ କିଛି ଭକ୍ତ ବି ମଧ୍ୟ, ମୁଁ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ଯେହେତୁ ଭିତରେ ଟିକେ ଭିଡ ରହିଛି, ଯିବା ସମ୍ଭବ ହୋଇପାରୁନାହିଁ। ତ ଯାହା ଆମେ ଟିକେ ପ୍ରତିକ୍ରିୟା ନବା। ତ ଯେହେତୁ ମା ଆସିଥିଲେ ଆପଣ ଦର୍ଶନ କରିବା ପାଇଁ, ତ କେତେ ଖୁସି ଲାଗୁଛି ଆଜି ଆପଣ କଟକରେ ଆସିଛନ୍ତି ମା ଗଡ଼ଚଣ୍ଡୀ ଦର୍ଶନ?
ବହୁତ ଖୁସି ଲାଗୁଛି। ନବରାତ୍ରି ଆଜି ଆରମ୍ଭ କରିଛୁ, ଦର୍ଶନ କରିକି ଯାଉଛୁ।
କଟକରୁ ଆସିଛନ୍ତି ନା କଟକ ବାହାରୁ?
ଆଜ୍ଞା, କଟକ ବିଜୁ ପଟ୍ଟନାୟକ ଛକ।
ଯାହା ଶୁଣୁଥିଲେ ଆପଣ, କଟକରେ ଯୋଉ ରହୁଛନ୍ତି ଯୋଉ ଭକ୍ତମାନେ, ଖାଲି କଟକ କଥା କହିବାନି।
ନିହାତି ଭାବରେ ଜିତେନ୍ଦ୍ର, ଗଡ଼ଚଣ୍ଡୀ ମା ଆଜି ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି ଏବଂ ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା।